ଅବସର ଅଧ୍ୟାପକ ଜୟକୃଷ୍ଣଙ୍କୁ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା କିଶୋରନଗର ସ୍ନାତକ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ, ଇତିହାସ ବିଭାଗର ଶ୍ରୀଯୁକ୍ତ ଜୟକୃଷ୍ଣ ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 34 ବର୍ଷର ଅଧ୍ୟାପନା ପରେ ଆଜି ତାଙ୍କର ଅବସର ନିମନ୍ତେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କିଶୋରନଗର ଥାନାଧିକାରୀ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଦଧିବାମନ ପ୍ରଧାନ, ସୁଶାନ୍ତ କୁମାର ପ୍ରଧାନ, ପୂର୍ବତନ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ, ଦେବରାଜ ନାୟକ, ସୁରେନ୍ଦ୍ର ନାରାୟଣ ପ୍ରଧାନ, ଅଧ୍ୟକ୍ଷ ଜୟକୃଷ୍ଣ ପ୍ରଧାନଙ୍କ ମା ଶ୍ରୀମତୀ ବିନୋଦିନୀ ପ୍ରଧାନ, ଧର୍ମପତ୍ନୀ ଶ୍ରୀମତୀ ରଞ୍ଜୁବାଳା ପ୍ରଧାନ, ଅଧ୍ୟାପିକା ବୀଣାପାଣି ସାହୁ, ଅଧ୍ୟାପକ ତରଣୀସେନ ସାହୁ, ରଞ୍ଜିତ ସାହୁ, ଶିକ୍ଷୟିତ୍ରୀ ଚିନ୍ମୟୀ ମହାପାତ୍ର, ସାମ୍ବାଦିକ ଗୌରଚନ୍ଦ୍ର ସାହୁ, ସଞ୍ଜୟ କୁମାର ଦାସ, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀ ଗୋବର୍ଦ୍ଧନ ପ୍ରଧାନ, ଅଭିଜିତ ପ୍ରଧାନ, ସୁଶାନ୍ତ କୁମାର ରାଉଳ ଆଦି ଯୋଗଦେଇ ବିଭିନ୍ନ ସ୍ମୃତି ତଥା ଅଧ୍ୟାପକଙ୍କ କର୍ମଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବତନ ଛାତ୍ରବାସର ପଳେଇ ଆକାଶ ସାହୁ, ନିରଞ୍ଜନ ହୋତା ଛାତ୍ର ଜୀବନରେ ଅନୁଭୂତିକୁ ସାଉଁଟିଥିଲେ। ଛାତ୍ରୀ କଳ୍ପନା ମହାପାତ୍ର, ବିଦୁସ୍ମିତା ବିଶ୍ୱାଳ କବିତା ମାଧ୍ୟମରେ ବିଦାୟକାଳୀନ ବାର୍ତ୍ତା ପ୍ରଦାନ କରିଥିଲେ। ସମ୍ବର୍ଦ୍ଧନା ସଭାରେ ଦୀର୍ଘ 34 ବର୍ଷର ଅନୁଭୂତିକୁ ବଖାଣି ଅନୁଷ୍ଠାନ ଗଠନର ସମସ୍ତଙ୍କ ଭୂମିକାକୁ ପ୍ରଶଂସା କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ପୁରାତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।